ଏବେ ରାହୁଲ ଗାନ୍ଧୀ ନୁହନ୍ତି, ଦେଶର ସବୁଠୁ ଚର୍ଚ୍ଚିତ ଛତିଶଗଡ଼ର ରାହୁଲ ସାହୁକୁ ନେଇ କଥା ହେବା, ଯେଉଁ ରାହୁଲ ପାଇଁ ଅଗ୍ନିପଥ ପାଲଟି ଯାଇଥିଲା 105 ଘଣ୍ଟା। 300 ଉଦ୍ଧାରକାରୀ ଦଳ ପାଇଁ ମଧ୍ୟ ପାଲଟି ଯାଇଥିଲା ଅଗ୍ନିପଥ। ଶେଷରେ ସଫଳ ହୋଇଛି ଅପରେସନ ଜିନ୍ଦଗି, ପୁନର୍ଜନ୍ମ ପାଇଛି ରାହୁଲ। ତେବେ ସବୁଠୁ ରୋଚକ ଆଉ ଅଦ୍ଭୁତ କଥା, 80 ଫୁଟ ଗଭୀର ବୋରୱେଲ୍ ଭିତରେ ଜୀବନ ପାଇଁ ଯେତେବେଳେ ମୃତ୍ୟୁ ସହ ସଂଘର୍ଷ କରୁଥିଲା ରାହୁଲ, ସେତେବେଳେ ସେ କ'ଣ ଏକା ଥିଲା? ତା ଚାରିପାଖରେ କ'ଣ କେବଳ ପାଣି କାଦୁଅ ଥିଲା, ଅନ୍ଧାର ଅନ୍ଧାର ଥିଲା? ନା, ଏକା ନଥିଲା ରାହୁଲ, ତା ସହ ବାକି ଦୁଇ ଥିଲେ। ଆଉ ଏଇ ବାକି ଦୁଇକୁ ନେଇ କେମିତି ଭୁଲ ହୋଇଛି ଚାର୍ଲସ ଡାରୱିନଙ୍କ theory survival of the fittest, ଆସନ୍ତୁ ଦେଖିବା ରିପୋର୍ଟ।
ଶୁକ୍ରବାର ସନ୍ଧ୍ୟା 5ରୁ ମଙ୍ଗଳବାର ରାତି 11ଟା 56। କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ, କେତେ ଲିତା ଘଡ଼ି, ଦଣ୍ଡ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ପ୍ରତିଟି ମୁହୂର୍ତ୍ତକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି 10 ବର୍ଷର ଏହି କିଶୋର ରାହୁଲ, ଛତିଶଗଡ଼ର ରାହୁଲ ସାହୁ। କୈଶୋରର ଚପଳତା ଭିତରେ ହସୁଥିବା, ବୁଲୁଥିବା, ଖେଳୁଥିବା ଏ ରାହୁଲକୁ ହୁଏତ ଜଣାନଥିଲା ତା ପାଇଁ ଏମିତି ଏକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଆସିବ। ତେବେ ମୁକୁଳା ବୋରୱେଲର 80 ଫୁଟ ତଳେ, ଯେଉଁଠି କେବଳ କିଟିମିଟିଆ କାଳି ଅନ୍ଧାରର ଆଁ, ସେଇ ଆଁ ଭିତରେ 105 ଘଣ୍ଟା ରହି ମୃତ୍ୟୁକୁ ବିଜୟ କରିଛି, ଜିଇଁପାରିଛି, ଜିତିବାରେ ସଫଳ ହୋଇପାରିଛି। ଅଗ୍ନିପଥର ଶେଷ ମାଇଲଷ୍ଟୋନ୍ ପାର କରିପାରିଛି ରାହୁଲ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଛତିଶଗଡ଼ ପୋଲିସ, ଭାରତୀୟ ସେନା ଏବଂ ଜାଞ୍ଜଗୀର ଜିଲ୍ଲା ପ୍ରଶାସନ, ଏମିତି 300 ଜଣିଆ ଉଦ୍ଧାରକାରୀ ଦଳ ଭିତରୁ ଯେତେବେଳେ କେତେ ଜଣ ରାହୁଲଙ୍କ ପାଖରେ ପହଞ୍ଚିଥିଲେ, ଭଲ ଭାବେ କଥା କହିପାରୁନଥିବା ରାହୁଲ ଟିକିଏ ଆଶାର ହସ ହସିଥିଲା। କଥା ସେ ନେଇପାରିନଥିଲା, ହେଲେ ତାର ସେଇ ଦୁଇ ନିରୀହ ଆଖି ସବୁକିଛି କହିଦେଉଥିଲା। ଶେଷରେ ଉଦ୍ଧାର ହେଲା, ପୁନର୍ଜନ୍ମ ପାଇଲା। ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ରାହୁଲ।
बच्चे की स्थिति अभी स्थिर है, बच्चा खाना खा रहा है, बाकी उसको बुखार आ रहे हैं क्योंकि उसको कई जगह स्किन छिल गया है, चमड़ी जो है ना कई जगह छिल गए हैं और कई घंटों से वो अंदर में था, तो उससे बैक्टीरिया घुसा है उसके शरीर में, जिसके कारण उसको इन्फेक्शन है। और उस इन्फेक्शन के कारण जो हम लोगों ने ब्लड टेस्ट किया है उसमें इन्फेक्शन के मार्कर्स बढ़े हुए हैं। तो सावधानी के तौर पे जो भी एंटीबायोटिक्स वगैरह लगने हैं वो दिया जा रहा है। ये सेप्सिस में यूजुअली 7 दिन कम से कम लगते हैं उसको सेप्सिस को ख़त्म होने में।
ଚର୍ଚ୍ଚା ଏଇଆ, 80 ଫୁଟ ଗଭୀର ବୋରୱେଲ୍ ଭିତରେ ଜୀବନ ପାଇଁ ଯେତେବେଳେ ମୃତ୍ୟୁ ସହ ସଂଘର୍ଷ କରୁଥିଲା ରାହୁଲ, ସେତେବେଳେ ସେ କ'ଣ ଏକା ଥିଲା? ତା ଚାରିପାଖରେ କ'ଣ କେବଳ ପାଣି କାଦୁଅ ଥିଲା, ଅନ୍ଧାର ଆଉ ଅନ୍ଧାର ଥିଲା? ନା, ସେ ଅନ୍ଧାର ଭିତରେ ସେ ଏକା ନଥିଲା। ରାହୁଲ ସହ ଥିଲେ ଗୋଟିଏ ସାପ, ଗୋଟିଏ ବେଙ୍ଗ। ହଁ, ଏମିତି ଅଭାବନୀୟ ସୂଚନା ଦେଇଛନ୍ତି ଯାଜଗୀର ଜିଲ୍ଲାପାଳ। ତାଙ୍କ କହିବା ଅନୁସାରେ ଉଦ୍ଧାରକାରୀ ଦଳ ଯେତେବେଳେ ରାହୁଲ ପାଖରେ ପହଞ୍ଚିଥିଲେ, ରାହୁଲ ପାଖରେ ସାପ ଏବଂ ବେଙ୍ଗ ଦେଖିଥିଲେ। 105 ଘଣ୍ଟା ବେଙ୍ଗ ସାପ ସହ ରହିଥିଲା ରାହୁଲ। ଏମାନେ କୌଣସି କ୍ଷତି କରିନଥିଲେ, ବରଂ ରାହୁଲର ସୁରକ୍ଷା କବଚ ହୋଇଯାଇଥିଲେ ଏହି ଦୁଇ ଜଣ। ଗୋଟିଏ ଉଭୟଚର, ଗୋଟିଏ ବିଷାକ୍ତ ସରୀସୃପ। ଏକଥା ଟ୍ୱିଟ୍ କରି ବି ସୂଚନା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।
मैं आपको ये बताना चाहूँगा, इस जंग में एक बहुत बड़ा सच था जिसको मैंने खुद छुपाए रखा था। आप अब उस सच को बताने मुझे कोई गुरेज नहीं है कि उस दिव्यांग बच्चे के साथ में, उस हमारे राहुल के साथ में 60 फीट की गहराई में, जहां वो बच्चा एक छोटे से स्पेस में फंसा हुआ था, उसके साथ में उसके सहभागी थे एक सांप और एक मेंढक, ये भी उसके साथ थे। मैं जब इस बारे में जब मैं सोचता था तो रोंगटे खड़े हो जाते थे।
ଅନ୍ୟପଟେ ତାଙ୍କ ପୁଅର ପୁନର୍ଜନ୍ମ ପଛରେ କେବଳ ଭଗବାନ ଜଗନ୍ନାଥଙ୍କ କରୁଣା ରହିଛି ବୋଲି କହିଛନ୍ତି ରାହୁଲର ବାପା।
भाई ये तो सच की बात है कि कल पानी का वो दिन था भगवान जगन्नाथ का, और मेरा बेटा भी उसी के दिन मतलब वो भी वापस मेरे पास आ गया। तो मैं तो बिल्कुल भगवान जगन्नाथ का आभारी रहूँगा ही। भगवान जगन्नाथ को प्रणाम करना चाहता हूँ, कोटि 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 प्रणाम करता हूँ कि मेरा बेटा सुकुशल अस्पताल से मेरा घर वापस ला दे, और मैं जगन्नाथ भगवान का आभारी रहूँगा।
ତେବେ ସାପକୁ ନେଇ ଶାସ୍ତ୍ର କଥା ଯଦି କହିବା, ତେବେ ଭବିଷ୍ୟ ପୁରାଣରେ ମହର୍ଷି ସୁମନ୍ତଙ୍କୁ ମହର୍ଷି କଶ୍ୟପ ସାପକୁ ନେଇ 8 କାରଣ କହିଛନ୍ତି ଯେ କେତେବେଳେ କେଉଁ ପରିସ୍ଥିତିରେ ସାପ ମଣିଷ ଶିକାର କରେ। 1, ଯଦି ତା ଉପରେ ମଣିଷର ଚାପ ପଡ଼େ। 2, ପୁରୁଣା ଶତ୍ରୁତା ଥିଲେ। 3, ମଦମତ୍ତ ହୋଇ ଚାଲୁଥିଲେ। 4, ବିଷର ବେଗ ପ୍ରବଳ ହେଲେ। 5, ମୃତ୍ୟୁ ସମୟ ଆସିଲେ। 6, ଭୋକ ଲାଗିଲେ। 7, ଭୟ ଲାଗିଲେ। 8, ଶିଶୁଙ୍କ ସୁରକ୍ଷାରେ କେହି ବ୍ୟାଘାତ ସୃଷ୍ଟି କଲେ।
ତାହେଲେ ରାହୁଲକୁ ଆଘାତ ନ କରି କେଉଁ କାରଣ ପାଇଁ ରାହୁଲର ସୁରକ୍ଷା କବଚ ପାଲଟି ଯାଇଥିଲା ସାପ, ଯେଉଁଥିପାଇଁ ସାପ ସହ 100 ଘଣ୍ଟା ବିତାଇବାର ବଳ ପାଇଥିବ ରାହୁଲ? ସାପର ଭୟ ତ ଥିବ, ଭୋକ ଲାଗୁଥିବ, ତାପରେ ବି ସେ ଶତ୍ରୁ ନୁହେଁ ବନ୍ଧୁ ପାଲଟିଗଲା। କାରଣ ଏଇଆ ଭାବିନେବା କି ଯାହା ଶେଷ କାରଣ ଶିଶୁର ସୁରକ୍ଷା, ଯେଉଁ କଥା ଶାସ୍ତ୍ରରେ କହିଛନ୍ତି ମହର୍ଷି କଶ୍ୟପ। ଅନେକ ସମୟରେ ପ୍ରମାଣିତ ହେଇଛି, ବାତ୍ୟା ହେଉ କି ବନ୍ୟା, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅସହାୟ ମଣିଷ ସହିତ ଏକା ସାଙ୍ଗରେ ରହିପାରନ୍ତି ହିଂସ୍ର ବନ୍ୟଜନ୍ତୁ, ବିଷାକ୍ତ ସରୀସୃପ। କାରଣ ଯେତେବେଳେ ଏମିତି ବିପଦ ଆସେ, ଏହା ଦେଖିବାକୁ ମିଳେ ସର୍ବେ ହୋଇଣ ଏକମୁଖ, ଡାକନ୍ତି ନାରାୟଣ ରଖ। ଆଉ ଏଠି ରାହୁଲ କ୍ଷେତ୍ରରେ ସେମିତି ଘଟିଛି। ବେଙ୍ଗର ଡର ସାପକୁ, ସାପର ଡର ମଣିଷକୁ। କାରଣ ମଣିଷ ସାପକୁ ମାରେ, ସାପ ବେଙ୍ଗକୁ ମାରେ। ଅର୍ଥାତ୍ ଦୁର୍ବଳ ଉପରେ ସବଳର ଆକ୍ରମଣ, ଯାହାକୁ ସର୍ଭାଇଭାଲ ଅଫ୍ the fittest କହନ୍ତି। ଏଠି କିନ୍ତୁ ଚାର୍ଲସ ଡାରୱିନଙ୍କ ଏ ଥିଓରି ଫେଲ୍ ମାରିଛି। ତିନୋଟି ପ୍ରାଣୀ, ତିନୋଟି ଜୀବନ, କାହା ସହିତ କାହାର ସମ୍ପର୍କ ନାହିଁ, କାହାର ମେଳ ବି ନାହିଁ। ତାପରେ ବି କେହି କାହାର କ୍ଷତି କରିନାହାନ୍ତି, କେହି କାହାକୁ ଆଘାତ କରିନାହାନ୍ତି। ଏକାଠି ଗୋଟିଏ ଜାଗାରେ ହିଁ ବିତାଇଛନ୍ତି ଦୀର୍ଘ ୧୦୫ ଘଣ୍ଟା। ଏହା କୌଣସି ଅଗ୍ନିପଥ ଠାରୁ କମ୍ ନୁହେଁ, ବେଙ୍ଗ ପାଇଁ, ସାପ ପାଇଁ ଏବଂ ରାହୁଲ ପାଇଁ ମଧ୍ୟ। Bureau report, news 7।
ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।